ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିଲୁ, ଆପଣ ଦେଖୁଛନ୍ତି ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି କିପରି ଆପଣ ଅନଲିମିଟେଡ଼ ନେଟ୍ ଜିଓର ଚଲାଇ ପାରିବେ, 1 GB ଲିମିଟ୍କୁ ହଟାଇ ପାରିବେ, ମାତ୍ର 1 GB ପରେ ବି ଆପଣ ହାଇ ସ୍ପିଡ଼ର ନେଟ୍ ଚଲାଇ ପାରିବେ। ଯଦି ଆପଣ ସିମ୍ ରିଚାର୍ଜ ବି କରିନାହାନ୍ତି, ତାହେଲେ ବି ଆପଣ ଏଠି ନେଟ୍ ଚଲାଇ ପାରିବେ। ତ ଫ୍ରେଣ୍ଡସ୍, ଏହି ଯେଉଁ ଟ୍ରିକ୍ଟା ଆମକୁ ପଠାଇଥିଲେ ଓଡ଼ିଆ ନ୍ୟୁ ଟ୍ରିକ୍ସ ୟୁଟ୍ୟୁବ୍ ଚ୍ୟାନେଲ୍, ତ ଭଲ ବଢ଼ିଆ ଚ୍ୟାନେଲ୍, ତ ଭଲ ଭଲ ଭିଡ଼ିଓ ଅପଲୋଡ଼ କରନ୍ତି। ତାଙ୍କୁ ଏଇ ଟ୍ରିକ୍ଟି ମାଲୁମ ଥିଲା, ସେ ଆଜି ମୋତେ କହିଥିଲେ। ତ ମୁଁ ପ୍ରଥମେ ଆପଣଙ୍କୁ ଦେଖାଇ ଦେଉଛି ମାଇ ଜିଓ ଖୋଲିକି ମୋ ସିମ୍ରେ ରିଚାର୍ଜ ହୋଇନି। ଦେଖିପାରୁଥିବେ, "You don't have any plan." ଦେଖିପାରୁଥିବେ, ସିମ୍ରେ କିଛି ବି ରିଚାର୍ଜ ନାହିଁ। ରିଚାର୍ଜ ନାଉ ବୋଲି ଦେଖାଉଛି। ଦେଖିପାରୁଥିବେ, ରେଡ଼୍ କଲର୍ ଲେଖା ରିଚାର୍ଜ ନାଉ, ମାନେ ଏଇ ସିମ୍ରେ କିଛି ବି ରିଚାର୍ଜ ହୋଇନି, ଏ ସିମ୍ରେ ନେଟ୍ ଚାଲିବ ନାହିଁ। କିନ୍ତୁ ଏଇ ଟ୍ରିକ୍ ସାହାଯ୍ୟରେ ଆପଣ ନେଟ୍ ଚଲାଇ ପାରିବେ। ତ ପ୍ରଥମେ ଆମ ୱେବ୍ ଟୁନଲ୍ ବୋଲି ଗୋଟେ ଆପ୍ ଡାଉନଲୋଡ଼ କରିବାକୁ ପଡ଼ିବ। ଏହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ୱେବ୍ ଟୁନଲ୍ ଆପ୍ ଆପଣଙ୍କୁ ପ୍ଲେ ଷ୍ଟୋର୍ ମିଳିବନି, କିନ୍ତୁ ଏହାର ଲିଙ୍କ୍ ମୁଁ ଦେଇଛି ଡିସ୍କ୍ରିପ୍ସନ୍, ଯାହାଦ୍ୱାରା ଆପଣ ଡାଉନଲୋଡ଼ିଂ କରିପାରିବେ। ତ ଫ୍ରେଣ୍ଡସ୍, ଏ ଆପ୍ଟି ଓପନ୍ ହେଲା ପରେ ତ ଉପରେ ଲେଖା ଅଛି ଫ୍ରି ୟୁଜର୍, ସେଠି ଫ୍ରି ୟୁଜର୍ ଲେଖା ଦିଅନ୍ତୁ। ସିଲେକ୍ଟ ସର୍ଭର ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ବହୁତ ସାରା ସର୍ଭର ମିଳିଯିବ। ଏଠି 26 ନମ୍ବର ସର୍ଭରକୁ ଆପଣ ଖୋଜନ୍ତୁ। ଓକେ, 26 ନମ୍ବର ସର୍ଭର ଖୋଜି 26 ନମ୍ବର ସର୍ଭରକୁ ଦେଇ ଦିଅନ୍ତୁ, କାରଣ 26 ସର୍ଭରରେ ଟିକେ ନେଟ୍ ସ୍ପିଡ଼ ଚାଲିବ। ତାପରେ ଯେଉଁ ଲେଖାଯାଇଛି ହୋଷ୍ଟ ଲେଖାଯାଇଛି, ହେଡ଼ର ହୋଷ୍ଟ ଲେଖନ୍ତୁ, jio.com ଲେଖନ୍ତୁ ସେଠି। ଓକେ, 0.com ଲେଖି ସାରିଲା ପରେ ତାପରେ ସେଠି କାଟି ଆପଣ 80 କରିଦିଅନ୍ତୁ।
ଲେଖା ଯେଉଁ କୋଡ଼୍ ଲେଖା ହେଇଛି।
80 କରିସାରିଲା ପରେ ଆପଣ ତାପରେ ଲେଖିପାରୁଥିବେ, ଲେଖା ହେଇଛି ଯେଉଁଠି SSL କରିଦିଅନ୍ତୁ, HTTP ଅଛି, SSL କରିଦେଲା ପରେ କନେକ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଉପରେ ଦେଖିପାରୁଥିବେ କନେକ୍ଟ ହେଉଛି, ଏଷ୍ଟାବ୍ଲିଶ ହେଉଛି ଆମର ନେଟୱାର୍କ। ତାପରେ ଆପଣ ନେଟ୍ ପୁରା ଫୁଲ୍ ସ୍ପିଡ଼ରେ ଚଲେଇ ପାରିବେ। ତ ଦେଖିପାରୁଥିବେ, ଏଇଟା କନେକ୍ଟ ହୋଇଯିବ ଏବେ ଶୀଘ୍ର ଅତି ଶୀଘ୍ର, ମୁଁ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଏଟା ଆମର କନେକ୍ଟ ସକ୍ସେସଫୁଲ୍ ହୋଇଯାଇଛି। ଦେଖିପାରୁଥିବେ, କନେକ୍ଟ ହୋଇଯାଇଛି। ତ ଏବେ ମୁଁ ୟୁଟ୍ୟୁବ୍ ଖୋଲୁଛି। ତ ୟୁଟ୍ୟୁବ୍ ଖୋଲିଲା ପରେ ଦେଖିବେ ଭିଡ଼ିଓ ପୁରା ଠିକ୍ଠାକ୍ ଚାଲିବ। ୟୁଟ୍ୟୁବ୍ ଖୋଲି ସାରିଲା ପରେ ମୁଁ ସର୍ଚ୍ଚ କରୁଛି ଏବେ ସ୍ମିତା ଟେକ୍ନିକାଲ। ତ ଦେଖିପାରୁଥିବେ, ନେଟ୍ ସ୍ପିଡ଼ ଅଛି, ସାଙ୍ଗେ ସାଙ୍ଗେ ସବୁ ଖୋଲି ଯାଉଛି। ତ ଏଠି ଆପଣ ଡାଉନଲୋଡ଼ିଂ ସବୁ କିଛି କରିପାରିବେ। ତ ଫ୍ରେଣ୍ଡସ୍, ଏ ଆପ୍କୁ ପଠାଇଥିଲେ ଆମକୁ, ଏ ଯେଉଁ ଟ୍ରିକ୍ଟି ପଠାଇଥିଲେ ଓଡ଼ିଆ ନ୍ୟୁ ଟ୍ରିକ୍ସ ବୋଲି, ତ ତାଙ୍କ ଚ୍ୟାନେଲ୍ ପଠାଇଥିଲେ। ତାଙ୍କ ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ଅଛି, ଏ ଆପ୍ର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ରେ ଅଛି। ତ ଫ୍ରେଣ୍ଡସ୍, ବଢ଼ିଆ ଟ୍ରିକ୍, କେହି ବି ଜାଣିନାହାନ୍ତି, 100% ୱାର୍କିଂ। ଯଦି ଆପଣ ନିଜ ମୋବାଇଲରେ ରିଚାର୍ଜ ବି କରିନାହାନ୍ତି, ତାହେଲେ ବି ନେଟ୍ ଚାଲିବ। ତ ଫ୍ରେଣ୍ଡ, ଦେଖିପାରୁଥିବେ ୟୁଟ୍ୟୁବ୍ ଭିଡ଼ିଓ ପୁରା ଠିକ୍ସେ ପ୍ଲେ ହେଉଛି। ଉପରେ ଦେଖିପାରୁଥିବେ ଆପଣ, ସ୍ପିଡ଼ ମଧ୍ୟ ଠିକ୍ ଅଛି। ମୁଁ ଆପଣଙ୍କୁ ଜୁମ୍ କରି ଦେଖାଇ ଦେଉଛି କେତେ ସ୍ପିଡ଼ର ନେଟ୍ ଚାଲୁଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ ନେଟ୍ ପୁରା ଭଲସେ ଚାଲୁଛି ଏଠି। ଯଦି ଆପଣ ଆମେ ଯିବା ପ୍ଲେ ଷ୍ଟୋରକୁ, ପ୍ଲେ ଷ୍ଟୋର ଗଲା ପରେ ମୁଁ ଆପ୍ ଡାଉନଲୋଡ଼ କରି ଦେଖୁଛି କେତେ ସ୍ପିଡ଼ର ଆପ୍ଲିକେସନଟି ଡାଉନଲୋଡ଼ିଂ ହେଉଛି। ଦେଖିପାରୁଥିବେ, ଡାଉନଲୋଡ଼ିଂ ଆମର ଷ୍ଟାର୍ଟ ହୋଇଯାଇଛି। ଟିକେ ସମୟ ଭିତରେ ଆମର ଡାଉନଲୋଡ଼ ଷ୍ଟାର୍ଟ ହେଉଛି। ତ ଫ୍ରେଣ୍ଡସ୍, ଏଇ ସିମ୍ରେ ମୁଁ କିଛି ବି ରିଚାର୍ଜ କରିନି, ୱିଦାଉଟ୍ ରିଚାର୍ଜରେ ନେଟ୍ ଚାଲୁଛି। ତ ଫ୍ରେଣ୍ଡସ୍, ଆପଣ ଯଦି 1 GB ସରିଗଲା ପରେ ମଧ୍ୟ ଏଠି ନେଟ୍ ଚଲେଇ ପାରିବେ ହାଇ ସ୍ପିଡ଼ରେ। ୟୁଟ୍ୟୁବ୍ ଭିଡ଼ିଓ ଡାଉନଲୋଡ଼ ସବୁ ଦେଖିପାରୁଥିବେ, ଡାଉନଲୋଡ଼ିଂ କେତେ ସ୍ପିଡ଼ ରହୁଛି। ଦେଖିପାରୁଥିବେ ଆପଣ, ସାଙ୍ଗେ ସାଙ୍ଗେ ଭଲ ସ୍ପିଡ଼ର 300 400 kbps download ହେଉଛି। ମୁଁ ଯେଉଁଠି ଅଛି ନେଟ୍ ଟିକେ ସ୍ଲୋ ଜିଓର, ତଥାପି ଆପଣ ଯଦି ଭଲ ଜାଗାରେ ଅଛନ୍ତି, ସ୍ପିଡ଼ ଜାଗାରେ, ତ ଆପଣ 500 600 1 MBS ମଧ୍ୟ ଚାଲିବ। ତ ଫ୍ରେଣ୍ଡସ୍, ମୁଁ ଏବେ କାଟିଦେଲି, ତ ଡିସକନେକ୍ଟ କରି ଦେଖେଇବି ଏବେ। ଦେଖିବେ, କନେକ୍ଟ କରି ଦେଖେଇଥିଲି କେତେ ନେଟ୍ ଚାଲୁଥିଲା। ମୁଁ ଏବେ ଏ ଆପ୍କୁ ଡିସକନେକ୍ଟ କରିଦେବି, ମତଲବ ତାପରେ ଦେଖିବେ କିଛି ବି ନେଟ୍ ଚାଲିବ ନାହିଁ। ତ ସେମ୍ ଆପ୍କୁ ଡାଉନଲୋଡ଼ କରିବି ଆପଣଙ୍କ ସାମ୍ନାରେ, ସେ କେତେ ସ୍ପିଡ଼ର ଡାଉନଲୋଡ଼ ହେଉଥିଲା, ଏ ଟୋଟାଲି ଡାଉନଲୋଡ଼ିଂ ହେବ ନାହିଁ। ଦେଖିପାରୁଥିବେ, ମୁଁ ଆଉ ଡିସକନେକ୍ଟ କରିଦେଇଛି। "Do you want to disconnect" ଲେଖୁଛି, ମୁଁ ଓକେ ଉପରେ କ୍ଲିକ୍ କରିବାକୁ ଡିସକନେକ୍ଟ କରିଦେଉଛି ଏବେ। ଦେଖିପାରୁଥିବେ ଆପଣ, ଆପ୍ଟି ଆମର ଏଇ ଯେଉଁ ୱେବ୍ ଟୁନେଲ୍ ଡିସକନେକ୍ଟ ହୋଇଯାଇଛି। ତ ଫ୍ରେଣ୍ଡସ୍, ମୁଁ ସେମ୍ ଆପ୍ଲିକେସନ୍ ଡାଉନଲୋଡ଼ କରିବି, ଦେଖିପାରିବେ ଜମା ଟୋଟାଲ୍ ବି ଡାଉନଲୋଡ଼ିଂ ହେବ ନାହିଁ। ତ ଫ୍ରେଣ୍ଡସ୍, ଏଟା ହେଉଛି ସେଇ ଆପ୍ର କମାଲ, ଯାହାଦ୍ୱାରା ଆମେ ଜିଓର ନେଟ୍କୁ ସ୍ପିଡ଼ କରିପାରିବା ଏଇ ସୁନ୍ଦର ଟ୍ରିକ୍ ସାହାଯ୍ୟରେ। ଏଇ ଟ୍ରିକ୍ ଓଡ଼ିଶାରେ କେହି ବି ଆପଣଙ୍କୁ ଦେଇନାହାନ୍ତି, ମୁଁ ପ୍ରଥମ ଥର ପାଇଁ ଦେଉଛି। ତ ଯଦି ଭିଡ଼ିଓ ଭଲ ଅଛି, ପ୍ଲିଜ୍ ଲାଇକ୍ କରନ୍ତୁ। ଆଉ ପ୍ରଥମେ ଆମ ଓଡ଼ିଆ ନ୍ୟୁ ଟ୍ରିକ୍ସ ଚ୍ୟାନେଲକୁ ଯାଆନ୍ତୁ, ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ସେ ତାଙ୍କ ପାଇଁ ହିଁ ମୁଁ ଏଇ ଟ୍ରିକ୍ ଆପଣମାନଙ୍କ ପାଇଁ ନେଇ ଆସି। ଏଇ ଟ୍ରିକ୍ଟି ମୋତେ ସେ ଜଣେଇଥିଲେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହେଇଥିବ, ଯାହାଦ୍ୱାରା ଆପଣ ବିନା ରିଚାର୍ଜରେ ମଧ୍ୟ ଚଲେଇପାରିବେ। କିନ୍ତୁ ବିନା ରିଚାର୍ଜରେ ଆପଣ କଲ୍ କରିପାରିବେ ନାହିଁ। ଯଦି ଆପଣ ରିଚାର୍ଜ କରିଛନ୍ତି, 1 GB ସରିସାରିଲା ପରେ ଆପଣ ଫୁଲ୍ ସ୍ପିଡ଼ର ନେଟ୍ ଚଲେଇ ପାରିବେ। ରହୁଛି, ଦେଖା ଫ୍ରେଶ୍ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ବାଏ ବାଏ।